ଶୁକ୍ରବାର କଟକ କେଶରପୁରରେ ବୋମାମାଡ଼ ହେଲା। ସୋମବାର ସକାଳୁ କ୍ୟାଣ୍ଟନମେଣ୍ଟ ରୋଡରେ ଘଟିଗଲା ଗୁଳିକାଣ୍ଡ। ତେବେ ଏବେ ବି ମାଷ୍ଟର ମାଇଣ୍ଡ ମହମ୍ମଦ ସକିଲକୁ ଧରିବାରେ ଫେଲ୍ କମିଶନରେଟ୍ ପୋଲିସ। ତେବେ କମିଶନରଙ୍କ କହିବା କଥା, ସହରରେ ଅପରାଧକୁ ବରଦାସ୍ତ କରାଯିବ ନାହିଁ, ଅପରାଧୀଙ୍କୁ ଦୃଢ଼ ହସ୍ତରେ ଦମନ କରାଯିବ।
ମାଗୁଛନ୍ତି ବଟି ନଦେଲେ ଇଆ ହେଉଛି ମହମ୍ମଦ ସକିଲ।
ସିଲଭର ସିଟିରେ ଚାଲିଛି ସକିଲ୍ ରାଜ୍। ଆମେ କହୁଛୁ ବିଭିନ୍ନ ଅପରାଧର ମାଷ୍ଟର ମାଇଣ୍ଡ ମହମ୍ମଦ ସକିଲ୍ ସମ୍ପର୍କରେ। ଦାଦା ବଟି ସହ ନିଜ ପତିଆରା ଜାହିର ପାଇଁ କଟକକୁ ଥରହର କରୁଛି ସେ। ଡନ୍ ବନିବା ଲକ୍ଷ୍ୟରେ ନିଜ କାରବାର ଚଳାଇଛି ସେ। ଶୁକ୍ରବାର କେଶରପୁର ଅଞ୍ଚଳରେ ଘଟିଥିବା ବୋମାମାଡ଼ ଘଟଣାରେ ମହମ୍ମଦ ସକିଲ୍ ମୁଖ୍ୟ ଅଭିଯୁକ୍ତ। ସେହିଭଳି ଗତକାଲି କ୍ୟାଣ୍ଟନମେଣ୍ଟ ରୋଡ ଗୁଳିକାଣ୍ଡ ପଛରେ ସେ ହିଁ ମୁଖ୍ୟ କାର୍ପଟଦାର। ସେପଟେ ସକିଲ୍ ରାଜ ରୋକିବାରେ ପୋଲିସ ବିଫଳ ବୋଲି ସ୍ଥାନୀୟ ଲୋକଙ୍କ ଅଭିଯୋଗ।
ଏ ତ ଆଜ୍ଞା, ଏସବୁ ତ କ'ଣ କାନୁନ ଜାଣୁଥିବ, କାନୁନ ବାଲା ତ କିଛି ରିଆକ୍ସନ ନେଉନାହାନ୍ତି। ଏସବୁ ଏ ଧନ୍ଦା ହେଉଛି, ସେଇ ବଟି ଧନ୍ଦା ଆଜ୍ଞା, ଆଉ କିଛି ନାହିଁ। ଏବେ ଫେର ଆଜି ଶୁଣୁଛି, ମୋ ପିଲା ଠିକ କହୁଛି, ନିଜେ କହୁଛି ଯେ ସେ ନିଜେ ଫାୟାରିଂ କରିଛି, ଯିଏ ପେସେଣ୍ଟ ମୋର, ସେ କହୁଛି ସକିଲ ମାରିଛି।
ଅପରାଧ ଦୁନିଆ ସହ ସକିଲର ସମ୍ପର୍କ ବହୁ ପୁରୁଣା। ସହରର ବିଭିନ୍ନ ଥାନାରେ ସକିଲ ନାଁରେ ରହିଛି 15ରୁ ଅଧିକ ସଙ୍ଗୀନ ମାମଲା। 2014 ମସିହାରେ ଡାଲି ବ୍ୟବସାୟୀ ଫାରୁକ ହତ୍ୟାକାଣ୍ଡ, କେସିଆ ବେହେରା ହତ୍ୟାକାଣ୍ଡ, 2015ରେ ଓସିଏ ସମ୍ପାଦକ ଆଶୀର୍ବାଦ ବେହେରାଙ୍କ ଘର ଉପରକୁ ବୋମାମାଡ଼, ଚୌଦ୍ୱାର ଜେଲ୍ ଗେଟ୍ ଉପରକୁ ବୋମାମାଡ଼ ଭଳି ସବୁ ମାମଲା ପଛରେ ରହିଛି ଏହି ସକିଲ ନାଁ।
କ'ଣ ପାଇଁ କିଏ ଘଟଣା ଅଛି ସେଇଟା ଆମେ କହିପାରିବୁନି। ସେ ପିଲାକୁ ସ୍କୁଲ ନେଇକି ଯାଇଥିଲା, ଏ ଘଟଣାଟା ଘଟିଲା। ସେ କହିଲା ଯେ ରିକି ନିଜେ କହିଲା ଯେ ସେ ସକିଲ ତା ସାଙ୍ଗରେ ଆଉ ଦୁଇଟି ଟଙ୍କା ତା ସାଙ୍ଗରେ କ'ଣ ସମ୍ପୃକ୍ତ ସେଇଟା ଆମେ କହିପାରିବାନି। ତା ମଝିରେ ସେ କାଦିର ସାଙ୍ଗରେ କେସ୍ ଫେସ୍ ହେଇଥିଲା। ହଁ, ସେ ପୁରା କଟକ ସହରରେ ପୁରା ଚଲେଇଛି ସକିଲ। ଏବେ ପୁଲିସ କ'ଣ ଆକ୍ସନ ନେଉଛି? ଆକ୍ସନ ନେଲେ ତ ଆଜି ଏ ଘଟଣା ହେଇଥାନ୍ତା। ପରଦିନ କେଶରପୁରରେ ବୋମା ମାଡ଼ ହୋଇଛି।
ସୋମବାର ବିଳମ୍ବିତ ରାତିରେ ପୋଲିସ କମିଶନର କ୍ୟାଣ୍ଟନମେଣ୍ଟ ରୋଡ ସ୍ଥିତ ଗୁଳିକାଣ୍ଡ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ଗୁଳିକାଣ୍ଡରେ ସମ୍ପୃକ୍ତ ଅପରାଧୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ସେ। ଏହାସହ ସହରରେ ଅପରାଧକୁ ବରଦାସ୍ତ କରାଯିବ ନାହିଁ ବୋଲି ପ୍ରତିକ୍ରିୟା ରଖିଛନ୍ତି କମିଶନର।
ଆପଣ ଜାଣିଛନ୍ତି, ଏଟା ସକାଳେ ଅର୍ଲି ମର୍ଣ୍ଣିଂରେ ଇନସିଡେଣ୍ଟ ହେଇଛି। ସେଥିରେ ଆମର ଇନଭେଷ୍ଟିଗେସନ ଚାଲିଛି। ଆମେ ଆଶା କରୁଛୁ ଅତି ଶୀଘ୍ର ଆମେ ମୁଦାଲାମାନଙ୍କୁ ଧରିବୁ। ଏଥିରେ କାହାକୁ ଛାଡ଼ିବାର ପ୍ରଶ୍ନ ନାହିଁ। ଆମେ ବହୁତ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ ନେବୁ और ଏମିତିର ଆଣ୍ଟି ସୋସିଆଲ ଆକ୍ଟିଭିଟିକୁ ବିଲକୁଲ ବି ବରଦାସ୍ତ କରାଯିବ ନାହିଁ। ଆଇନରେ ଯେଉଁ ଆମର କ୍ଷମତା ଅଛି, ସେଟା ଆମେ ପୁରା ଉପଭୋଗ କରିବୁ।
ସହରର ଭାଇ ହେବା ପାଇଁ ଚେଷ୍ଟା ଆରମ୍ଭ କରିଛି ମହମ୍ମଦ ସକିଲ, ଯେଉଁଥିପାଇଁ ସହରରେ ଚଳାଇଛି ଆତଙ୍କରାଜ। କେଉଁଠି ବୋମାମାଡ଼ ତ ଆଉ କେଉଁଠି ଗୁଳିକାଣ୍ଡ ଘଟାଇ ଫେରାର ହୋଇଯାଉଛି ସକିଲ। ତେବେ ଏହାରି ଭିତରେ ମଧ୍ୟ ସକିଲକୁ ଗିରଫ କରିବା ପାଇଁ ଜାଲ ବିଛାଇଛି କମିଶନରେଟ୍ ପୋଲିସ। ଆବଶ୍ୟକ ପଡ଼ିଲେ ସକିଲକୁ ଏନକାଉଣ୍ଟର କରିବାକୁ ପଛାଇବ ନାହିଁ ବୋଲି କମିଶନରେଟ୍ ପୋଲିସର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।